ଉଡ଼ିଥିଲା ଯୋଉ ନଡ଼ିଆ ଗଛ ଉଞ୍ଚା ନା।
ସେ କଥା ହବନି।
ସେ ଦୃଶ୍ୟ।
ଜଲ୍ଦି ଜଲ୍ଦି।
ଆଳୁ ପକେଇବା, ଆଳୁ ପକେଇଲେ ବି ବେଶୀ ହେଇଥାନ୍ତା। ଗୋଟେ ପକେଇଦବା। ହଁ, ଗୋଟେ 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 ଆଳୁ ପକେଇଦବା।
ହଉ ହଉ ହଁ, ସେଇଟା ଆଣିଦେ, ସେଇଟା ଆଣିଦେ, କାଟିଦବା।
ଚୋରି କାମ କରୁଛୁ ଆମେ, ଦେଖ ଚୋରି କାମ।
ଚୁନ ଚୁନ କରିଦେ ନା, ଲମ୍ବା ଲମ୍ବା ଚୁନ ଚୁନ କରିଦେ।
ଏମିତି ଲମ୍ବା ଲମ୍ବା କରିଦେ।
ଆଁ?
ଲମ୍ବା ଲମ୍ବା ସରୁ ସରୁ କରନ୍ତିନି ଯୋଉ ଭଜା ପାଇଁ, ସେମିତିଆ। ଦରକାର ପଡ଼ିବ ଆଉ ଗୋଟେ ଆଉ ଥୁଆ ହେଇଛି। ସକାଳୁ ଉଠିଲା କହିବେ ଆଳୁ ଧୋଉଥିଲି, କୁଆଡ଼େ ଗଲା
ଚୁଲି ଜାଳୁଛୁ।
ସେ ପାଣି ଟିକେ ଏମିତି ହାତ ଗୋଟେ କାମ କରୁନୁ, ପାଣିରେ ହାତ ପୁରେଇ ଦେଖିବା ପାଣି ଗରମ ହେଇଛି। ତୁ ତ ଏମିତିରେ ବି ନିଆଁ ଧରି ଦଉଛୁ, ପାଣିରେ ହାତ ପୁରେଇ ଦେଖିବା ପାଣି ଗରମ ହେଇଛି ନା ନାହିଁ। ଭଲ ହବନି।
ଏ ପକା ପକା, ହେଇଥିବ, ପକା, ଗରମ ହେଲେ।
ପକା ପକା, ମୁଁ ଖାଲି ଏଠି ବ୍ଲଗ୍ କରିବା ପାଇଁ ଅଛି। ପଡ଼ିଗଲା, ଏବେ ଷ୍ଟାର୍ଟ ହେଇଗଲା।
ଗ୍ୟାସ୍ ହେଇଛି ଗ୍ୟାସ୍ ହେଇଛି।
ମାନେ ଏତେ ସମୟର କଜର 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 ପରେ ଏବେ ଷ୍ଟାର୍ଟ ହେଉଛି।
କଷା
ତିନି ଥର ନିଆଁ ଲାଗି ଲିଭିଛି। ଅନା, ପୁଣି ଲିଭିଯିବ କାଳେ।
କହିଲି।
ଦେଖୁତା, ପୁଣି କାଳେ ଲିଭିଯିବ। ଯେତେବେଳେ ମନ ହବ ନା ଛୋଟ ମୋଟ ଫିଷ୍ଟ କରିବାକୁ ହେଲା, ମ୍ୟାଗି କରିଦେବା,
ନେ।
ଅଲଗା ଅଲଗା ପ୍ରକାର କରିଦେବା ହେଲା। ଆଜି ଏମିତି କଲେ ଆଉ ଦିନ ଆଉ ଗୋଟେ ପ୍ରକାର କରିଦେବା।
ପାସ୍ତା କରିବା।
ପାସ୍ତା, ଚାଉମିନ କରିବା।
पास्ता सा नहीं है कुछ वास्ता, इधर ने पकड़ ली।
ଏଠି ଏବେ ମୁଁ ବସିବା, ମୋ ବସିବା ପାଳି ସରିଲା। ଏବେ ଦେଖୁନୁ ସିଏ କୋଉଠି ବସିଛି, ମାଇ ପୋଷ କଥା ହଉଛି।
ଏତିକି ମ୍ୟାଗି ହବ ମତେ କାଇଁ ଲାଗୁନି।
ହବ ହବ, ହେଇଯିବ। ମୁଁ ପୁଚୁ ଗଲୁ, ଆଉ ଦୁଇଟା ଆଣିକି ଆସିବୁ।
ଡାଟା ଖରାପ ହେଇଗଲା।
ଗପିଲା ବେଳକୁ ଆଡେ ମୋ ଜାଳ କଥା ମୁଣ୍ଡରେ ପଶୁନି।
ବାରମ୍ବାର ଗୋଟେ ଜିନିଷ, ବାରମ୍ବାର ଏତେ ଜିନିଷ ଆଣିବାକୁ କହିଲେ ସେ ସବୁ ପିଲାଟା ହେଇଯିବ। ଆମର ହୋ ରହି ପୁଚୁ।
ମୋର ଯିଏ ସିଏ ଖାଇବା କରିବା ଶିଖିନି, ସେଇ ଯୋଉ ମୁଁ ଶିଖୁଛି, ବୁଝିଲୁ?
କ'ଣ କହୁଥିଲୁ କହୁନୁ ଆଉଥରେ, ଆଉଥରେ କହୁନୁ କ'ଣ କହୁଥିଲୁ?
ନାଇଁ, କିଛି ନାହିଁ। କହୁଥିଲି, ଇଚ୍ଛା ହେଲାନି।
ସଦସ୍ୟ ଆସିଲେ ଆମର, ଜଣା ପଡ଼ିଯାଉଛି ହେଇନି ବୋଲି।
ହେଇନି।
ନା।
ହେଇନି ସେ।
ନା, ହେଇନି ହେଇନି। ମସଲା କାଟି ରଖିଦେଇଛି।
ଭୁଝି କଣ ଇଏ ଅଧା।
ମୁଁ ଗଞ୍ଜେଇ ଟାଣିଛି ଭଲ କଥା, ତୁ ମତେ କହିବୁ ହେଇନାହିଁ ମାନେ ହେଇନାହିଁ। ଦେଖ, ବେକାର ଲାଗିଲେ ସତ କଥା କହୁଛି।
ଦେ, ମତେ ବାଡେଇବୁ ଏଇଠି, ମତେ ବାଡେଇବୁ ଏଇଠି।
ବାଡ଼େଇଲେ କ'ଣ, ମୁଁ ତ ଖାଇସାରିଥିବି ନା। ରହିଯା, 2 ମିନିଟ୍ ରହିଯା। ତେବେ ତୁ କ'ଣ ଭାବୁଛୁ ମୁଁ ପାଗଳ? ମାନେ ତୁ କ'ଣ ଭାବୁଛୁ? ଇଏ ମତେ କ'ଣ ଭାବୁଛି ମୁଁ ପାଗଳ? କ'ଣ ଭାବୁଛୁ ତୁ ମତେ ପାଗଳ ମୁଁ? ହଁ ମାଇଲା, ହଁ ମାଇଲା। ଗାଇଜ୍ ଶୋଧ ଆଗୁ, ଗାଇଜ୍ ଗାଇଜ୍ କମେଣ୍ଟର ଶୋଧ ଆଗୁ। ହଁ ମାଇଲା, ମତେ ପାଗଳ କହିଲୁ?
ପାଗଳ।
ହଁ ଚલો।
ମୁଁ
ଏଇ ତୁ ହଉଛୁ କ'ଣ କହିଲୁ?
କି ଥିଲା 10 ଟଙ୍କାରେ ମ୍ୟାଗି, 10 ଟଙ୍କାରେ ମ୍ୟାଗି।
ଭାଇ, 10 ଟଙ୍କାର ମ୍ୟାଗି ପାଇବ ନାହିଁ। Who is this Priyanka? Is this your BF? Is this your ଝାଟିଆ BF? ଆମର ସେଫ୍ ସାଇ କରିବେ ରୋଷେଇ।
ଏ ମାରିଦେଲି।
ମତେ ଟିକେ ହାତ ମାରିଦେବୁ, କାହିଁକିନା ମୁଁ ହାତ ନ ମାରିଲେ ସେଟା ସ୍ୱାଦ ଆସିବନି।
ତୁ ହାତ ମାରି ସେ ଅସନା ହେଇଯିବ।
What did you mean? What did you mean to say this? କି ମୋ ହାତ ମାରିଲେ ଅସନା ହେଇଯିବ?
ଅସନା ହେଇଯିବ, ଅସନା ହେଇଯିବ। ରୋଷେଇ ଆସେନି ଆଉ କଣ ହବ?
ଏଇ ମତେ ସବୁଠୁ ବଡ଼ ରୋଷେଇ ମତେ କରିକି ଆସେ ଜାଣିଛୁ? ସବୁଠୁ ବଡ଼ ରୋଷେଇ କ'ଣ? ସବୁଠୁ ବଡ଼ ରୋଷେଇ ପାଣି ଗରମ କରି ଆସେ।
ହଁ ହଁ। ସାବା।
ତୋର କ'ଣ ତୁ ସାଇ, ତୋର ଏତେ ଖଟା ଖାଇବାକୁ କାଇଁ ଇଚ୍ଛା ହଉଛି? ସାଇ ସାଇ
In 2 months.
Sai କଣ? ସାଇ କଣ? ସାଇ କଣ? ସାଇ କଣ? କଣ ସାଇ?
She is pregnant in 2 months.
C ନୁହଁ, ହି କହୁଛୁ ଦଶମ।
ହଁ, ହି ହି।
ଛକା କରିଦେନୁ ମତେ।
ଏ କାଲି ମେଡିକାଲ ଯିବା ଆଉ ଟେଷ୍ଟ କରିଦେଇ ଆସିବା ଆଉ।
କି ମକା।
ଫାଷ୍ଟ ତମର ଇଏ ଉଠିଥିଲା, ପ୍ରେସର କୁକର ଗ୍ୟାସ୍ ଉପରେ ଟୁକୁରା ବି ଫାଟି ଦଉଥିଲା।
ସେତେବେଳେ ସିନା ରୋଷେଇ ଆମେ ମୁଁ ଶିଖିନଥିଲି ବୋଲି।
ପ୍ରେସର କୁକର ଫାଟିଲା ଯେ ସିଧା ଯାଇକି ସିଲିଂରେ। ତୁ ଏମିତି କରେଇ ଫାଟିବ ସିଧା।
କରେଇ ସବୁ ଫାଟି।
ମାନେ କରେ ଉଠିବ, ତମ ତ ପ୍ରେସର କୁକର ଉଠିଥିଲା।
ହଁ, କରେଇ ଇଏରେ ପ୍ରେସର ଗ୍ୟାସ୍ ରହିଯାଇଥିଲା ବୋଲି ଫାଟିବନି।
ଭାଇ, ତଳେ ଯଦି ପଇଲା ନା।
ଆଣିକି ଆସିଲା ତ ଦେ। ଏ ଫାଟିଯିବ ସିଏ। ହଁ, ଭାଇଟା ବୁଝୁ। ଆରେ ଦେଲୁ ତ।
ଭୋସଡ଼ିକେ।
ପିଟା ହେଇଯା, ବାଡେ ପିଟା ହେଇଯା, ଦେଖିବା କିଏ ଜିତୁଛି।
ଭାଇ, ସେ ବୁଝ, ଦେଲୁ ତ।
ତୁ ରୋଷେଇ କରିବା।
ଧଳା ଏଇ ଯୋଉ ଇଏ ୟେଲୋ କଲର କାଇଁ?
ୟେଲୋ କଲର ସେ ଦେଇନାହିଁ।
ଦେଖ ଦେଖ ଦେଖ, ମୋ ଭାଇ ତ ଗୋଡ଼ ଅଛି ଦେଖ।
କାନ ମୁଣ୍ଡିଆ।
ଏ ନାଇଁ, ଏ ତ ଦେଖୁ ଦେ।
ଆରେ ଦେ ଦେ।
ତାକୁ ଦେ। ମୁଁ କହିଲି ତାକୁ ଦେ।
କହୁଛି ମୁଁ ତତେ, ତୁ ବୁଝିପାରୁନୁ। ଆରେ ସେ ଫାଟ ବୁଝୁନି ଦେ।
ଆରେ ତାକୁ ଦଉନୁ, ସିଏ କରୁଛି। ତୋ ତୋ ହାତ
ଧଳା କଲର ଯାଇଛି। ଧଳା କଲର ଯାଇଛି।
ଆରେ ସେ ଉଠେଇଲା କିଏ?
ତୋ ହାତ କାଇଁ ଅସନା କରୁଛୁ? ତା ହାତ କାଇଁ ଅସନା କରୁଛୁ ତୁ?
ଧଳା କଲର ଯାଇଛି।
ସେ ତାର କରୁନା, ତୁ ହାତ କାଇଁ ଅସନା କରୁଛୁ?
ଆରେ କର, କର।
ଅସନା କରିସାରିଲେ ତ ମୁଁ ଟୋଟାଲି ସାରିବି।
ଓହୋ, କି ସ୍ମେଲ ହଉଛି ମାମା!
ଅଣ୍ଡା ସ୍ମେଲ ହେଇନା, ଏଇ ଯୋଉ ଭଳିଆ ଛଡଉଛି।
କିନ୍ତୁ ସେ ଯୋଉ ବିଲେଇ ଯୋଉଟା ଭାଙ୍ଗିଥିଲା, ସେଟା ପ୍ରବଳ ସ୍ମେଲ ହଉଥିଲା।
ସ୍ମେଲ ହୁଅନ୍ତାନି।
ଏତେ ବି ସ୍ମେଲ ହୁଏନି। କେଜାଣି କୋଉ ଅଣ୍ଡା କାହାଠୁ ଆଣିକି ହେଇଛି, କିଏ ଦେଇଛି ଅଣ୍ଡା?
ସାଇ ଅଣ୍ଡା।
ଅଣ୍ଡା କିଏ ଦେଇଛି କେଜାଣି?
ଦୋକାନୀ।
ଚିଲି ମସଲା ଦଉନୁ, ଏଇ ରେଡ୍ ଚିଲି ଦେ।
ଲଙ୍କାଗୁଣ୍ଡ ରେଡ୍ ଚିଲି। ତୋ ବାପା କୋଉ ପାଠ ପଢୁଥିଲା?
ଏ that's called red chilli. ତୁ କେମିତି ଜାଣିବୁ ପ୍ରିୟଙ୍କର ଆସି? ଆଁ, ମୁଁ ପଶୁ?
ସମସ୍ତେ ପଶୁ।
ତୁ ବି ପଶୁ।
ହଁ,
ହଉଛି ଆମର ସାଇ ଖୁଡ଼ି, ସାଇ ଖୁଡ଼ି, ସାଇ ଖୁଡ଼ି, ତମେ ଆଜି କ'ଣ ରୋଷେଇ କରୁଛ? ସାଇ ଖୁଡ଼ି ପୁରା ସ୍ତ୍ରୀ ଲୋକଙ୍କ ଇଏରେ ବଇଛି, ଯେ ସ୍ତ୍ରୀ ଲୋକ ବସନ୍ତି ପୁରା ସେମିତି ବଇଛି। ମୁଁ ମେକଅପ୍ କିଛି ଲଗାଇନି, ମୋ ମୁହଁରୁ ଘଷିକି ନେଇକି ପ୍ରିପେୟାର କରୁଛି ଦେଖ।
ହଁ, ବଢିଆ ହେଡସଟ୍ ହଉଛି।
ମୁଁ ମୁହଁରେ କିଛି ଲଗାଇନି ହେଲା, କିଛି ଲଗାଇନି ମୁଁ, ଏଇଟା ସତ କଥା।
ଦେଖ। ହେଡସଟ୍ କେମିତି ବାଜିଲା?
ତୁ ତାହେଲେ ମୋ ମୁହଁରୁ ନେଇକି ଇଏ କରିବୁ? ଅଣ୍ଡା ତ ହେଇଥିଲା, ମୋ ମୁହଁରେ ଲଗେଇଦେଲା। ସତ ନା କ'ଣ?
ସବୁ ଯାକ ବସୁ କାଇଁ, ଖାଲି ମୋବାଇଲ ଦେଖିବୁ।
ତୁ ଗୋଟେ କାମ କର, ତୁ ଏମିତି ଗୋଳଉଥା ହେଲା, ମୁଁ ପତ୍ର ଆଣିବା ପର୍ଯ୍ୟନ୍ତ।
ହୁଁ।
ଆଁ?
ନା।
ମୁଁ ଯାଉଛି ପତ୍ର ଆଣିକି ଆସିବି ଘରୁ। ଆରେ ପ୍ରଥମ ଥର ଭୁଲ ହୁଏ ସମସ୍ତଙ୍କର, ଥୋଡ଼ି ନା କି ରୋଷେଇ ଜାଣିଛନ୍ତି ଜନ୍ମରୁ। ଇଏ
ପକେଇଥିଲୁ।
ଇଏ ଜାଣିଥିଲା ରୋଷେଇ, ଆମେ ତ ଜାଣିନଥିଲେ। ଆଣେ ଏଇଠି ନେଇଆ, ଏଇଠି ବସିକି ଖାଇବୁ ଆମେ। ମାନେ ଯେଉଁ ଜିନିଷ ଘରେ ସବୁ ଖାଉ ନା, ଆମେ ତାକୁ ଫିଷ୍ଟ କରି ଖାଉ। ଇଏ ହେଉଛି ଡିଫରେନ୍ସ। ଆମକୁ ଖୁସି ଲାଗେ ଫିଷ୍ଟ କରିବାରେ, ଏମିତି ଛୋଟ ଛୋଟ ଫିଷ୍ଟ କରିବାରେ ମନକୁ ଶାନ୍ତି ମିଳେ। ତୁ ଯଦି ମାଇପ ସହ କଥା ନ ହେବା ବନ୍ଦ କରିବୁ ନା, ସିଏ ବି ଅଧା ମାଇପ।
ନାଇଁ, ସାଙ୍ଗ ମାଇ ସାଙ୍ଗ ମୋର ଅଧା ଅଧା ମାଇପ ହେବ ନାହିଁ, ମୋର ପରମାନେଣ୍ଟ ମାଇପ ବି ନାହିଁ।
ନୋ ନୋ ନୋ।
ପରମାନେଣ୍ଟ।
ମୁଁ ବୁଝିପାରୁଛି।
କହ।
ସମସ୍ତେ ଏମିତି କୁହନ୍ତି।
ହ୍ୟାଲୋ।
ତୁ ଏଠି କ'ଣ କରୁଛୁ?
ସେ ଗନ୍ଧେଇବ।
ଆଉ ଏଠି କ'ଣ କରୁଛୁ କ'ଣ ତୁ?
ଗନ୍ଧେଇବ।
କ'ଣ କରୁଛୁ?
ଆଉ ଗୋଟେ।
ଖାଇବୁନି, ଖାଇବୁନି।
ହଁ।
ଖାଇବୁନି ସେ।
ସେ ଖାଇବ ଚୁପଚାପ। ଫାଷ୍ଟ ଟାଇମ୍ ସମସ୍ତଙ୍କର ଭୁଲ ହୁଏ। କେମିତି ଲାଗିଲା ସେଇ ହିସାବରେ? କେମିତି ଲାଗିଲା? କେମିତି ଲାଗିଲା? ଖାଲି ସେମିତି ଲାଗିଲା, ତାଠୁ କିଛି ଅଧିକା ଲାଗିଲାନି।
ଏଗୁଡ଼ା ସବୁ ଭାବୁଛି ଆଉ ଇନଷ୍ଟା ଚଲେଇବି।
ଯଦି ତମକୁ କିଛି ଭୋକ ଲାଗୁଥିବ, ତମକୁ ଖାଇବାକୁ ମିଳୁନଥିବ ନା, ତମକୁ ଏଇଟା ଦିଏ, ତମେ ଖାଇଦେବ। ଆଉ ସେମିତିରେ ତମକୁ ଦିଆହବ, ତମେ ଖାଇପାରିବନି। ଇଏ ହେଉଛି କଷ୍ଟମଷ୍ଟ ଖାଇବା, ନଷ୍ଟ ତ ହେବ ନାହିଁ, ଖାଇଦେବା କଥା। ସବୁ ସଇଲା, ଯାହା ଯେମିତି ହେଇଥିଲା ଖାଇଦେଲୁ।
ଏ ଟିକେ ଓଳେଇ ଦେଲୁ, ପହଁରା ନାହିଁ।
ଏବେ ସବୁ ସଫା କରିକି ଯିବୁ ଆଉ।
ସଫାଟା ନେଇଯା, ଏ ପତ୍ର ଚୋପା ଚୋପା।
ଓହୋ, ମାନେ ଷ୍ଟାର୍ଟ ହେଲା କେତେଟାରେ? ଷ୍ଟାର୍ଟ ହେଲା, କେତେଟା ଷ୍ଟାର୍ଟ ହେଲା ଆମର?
11:30।
ଏ ପହଁରା ନାହିଁ।
11:30ରେ ଷ୍ଟାର୍ଟ ହେଲା।
ହୁଁ। ଏଇଠି ଆଉ ଟିକେ ଆଗକୁ ପଳା, ସେ ନଡ଼ିଆ ଗଛ ଠିଆ ହେଇକି ସାଡୁ ପଡିବୁ।
ସାଢ଼େ 12ଟା 12ଟା 45 ପାଖାପାଖି ସରିଲା। ତ ଏବେ ସବୁ ସଫାସଫି କରିକି ଯିବୁ। ରହିଲୁ, ଟାଟା।
ଏଇଟା କାହାଟା ଦେଇକିରେ? ତମରି।
ଟାଟା, ଗୁଡ୍ ନାଇଟ୍। ରାତିରେ ଗୁଡ୍ ନାଇଟ୍, ଗୁଡ୍ ମର୍ଣ୍ଣିଂ ହେଇଗଲାଣି 12:45 ପରେ। ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ, ଭଲ ତ ଲାଗିଥିବ, ଲାଇକ୍ କରିଦେବେ, ନ ଲାଗିଥିଲେ ବି ଲାଇକ୍ କରିଦେବେ, ଆଉ ଭିଡ଼ିଓଟିକୁ ସେୟାର କରିଦେବେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିଦେବେ। ଆଉ ରହିଲି।
ଦେ। ଆଉ ଓଳେଇବା କିଛି ନାହିଁ।
ରାଧେ ରାଧେ।
ତୁ ଯାଉନୁ।